ସନ୍ତୋଷ କୁମାର ସାହୁ, ବଙ୍କସାହି, ଭଦ୍ରକ।
କ'ଣ ହେଇଛି ଘଟଣା?
ମୁଁ ଗତ 3 ତାରିଖ ଦିନେ ବ୍ୟାଙ୍କ ଯାଇଥିଲି, ବାଇପାସରେ ଆମର ଭଦ୍ରକ ବ୍ରାଞ୍ଚ ଇଣ୍ଡସଇଣ୍ଡ ବ୍ୟାଙ୍କ। ମୁଁ ଆକାଉଣ୍ଟ ଚେକ୍ କରିବା ପାଇଁ ଯାଇଥିଲି। ସେମାନେ ଚେକ୍ କରି କହିଲେ ଯେ ଆପଣଙ୍କ ଆକାଉଣ୍ଟରେ KYC, eKYC problem ଅଛି। eKYC ପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଫଟୋ ଗୋଟେ ଦରକାର। ଆପଣ କାଲି ଆସନ୍ତୁ, ଏଇ ଜିନିଷ ନେଇକି ଆମେ eKYC କରିଦେବୁ। ତାପରେ ଗତକାଲି 4 ତାରିଖ ଦିନ ମୁଁ ଶୋଇଥିଲି ଘରେ। ସକାଳୁ 10ଟା 15ରେ ମୋତେ ମେସେଜ୍ ଆଇଲା ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଯେ eKYC ହେବ ଆପଣଙ୍କର ଆକାଉଣ୍ଟ। ଗୋଟେ ଲିଙ୍କ୍ ଆଇଲା ମୋତେ ହ୍ୱାଟ୍ସଆପ୍ରେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ। ମୁଁ ସେଇ ଲିଙ୍କଟାକୁ କ୍ଲିକ୍ କରିଦେଲି। ତାପରେ ମୋର ପଇସା 52,000 ଟଙ୍କା ହ୍ୟାକ୍ କରିନେଲେ ହ୍ୟାକର୍ ମାନେ। ମୋର ଗୋଟିଏ ପ୍ରଶ୍ନ, ହ୍ୟାକର୍ ମାନେ ଜାଣିଲେ କେମିତି ଯେ ମୋର eKYC ହେବ? ତେଣୁକରି ମୁଁ ଯାଇକି ଆମର ଭଦ୍ରକ ଟାଉନ୍ ଥାନାରେ ରିପୋର୍ଟ ଦେଲି। ଟାଉନ୍ ଥାନାରେ IIC କିଛି ଶୁଣିଲେନି, କହିଲେ ସାଇବର କ୍ରାଇମ୍ ହେଇଛି, ଆଉ ଆମେ କ'ଣ କରିବୁ? ବହୁତ କେସ୍ ପେଣ୍ଡିଂ ହେଇକି ପଡ଼ିଛି, ଆଉ କିଛି ହେଇପାରୁନି। ମୋତେ ବି ଦେଖାଇଲେ, ବହୁତ କେସ୍ ଫାଇଲ୍ ସବୁ ଦେଖାଇଲେ। ମୁଁ ସେଇଠୁ ନିରାଶ ହେଇକି ଭଦ୍ରକ ଟାଉନ୍ ଥାନାରୁ ଫେରିଲି। କିନ୍ତୁ ଆମେ ଏଇଭଳିଆ ସାଧାରଣ ଲୋକ କେତେ ହଇରାଣ ହେବୁ, କୁଆଡ଼େ ଯିବୁ? ଭଦ୍ରକ ଆସିକି 30 ବର୍ଷ ହେଲାଣି, ଗୋଟେ ଜିଲ୍ଲାରେ ପରିଣତ ହେଲାଣି, କିନ୍ତୁ ଏଠି ପୁଲିସ ବ୍ୟବସ୍ଥା କିଛି ଠିକ୍ ନାହିଁ, ସାଇବର ସେଲ୍ ନାହିଁ। ବହୁତ ଲୋକଙ୍କର ପଇସା ଏଇଭଳିଆ ଠକାମିରେ ଯାଉଛି। ବର୍ତ୍ତମାନ ଆମେ ହଇରାଣ ଅବସ୍ଥାରେ ଅଛୁ। ଭଦ୍ରକ ଯେହେତୁ 30 ବର୍ଷ ହେଲା ଜିଲ୍ଲା ହେଲାଣି, ଏଠି କିଛି ସୁବ୍ୟବସ୍ଥାର କିଛି କାହିଁ ବ୍ୟବସ୍ଥା କରାଯାଇନି। ନା ଟାଉନ୍ ଥାନାରେ ଷ୍ଟ୍ରଙ୍ଗ ଅଛନ୍ତି, ନା ସାଇବର ଥାନା ଅଛି, କିଛି ନାହିଁ ଏଠି, ସାଇବର ସେଲ୍ ବି ନାହିଁ। ଆଉ ମୁଁ ଏତିକି କହୁଛି, ଆମକୁ ନ୍ୟାୟ ଦରକାର। ଆମେ ତ ସରକାରକୁ ଅପିଲ କରିବା ଦରକାର ଯେ ଭଦ୍ରକର ଗୋଟେ ସାଇବର ଥାନା ହେଉ, ପର୍ଟିକୁଲାରଲି ସାଇବରର ଯେଉଁ ଅପରାଧ ଗୁଡ଼ା ବନ୍ଦ କରିବା ପାଇଁ ଗୋଟେ ସାଇବର ଥାନା ଗୋଟେ ହେଉ, ଆଉ ଭଦ୍ରକ ଟାଉନ୍ ଥାନାକୁ ବି ସକ୍ରିୟ କରାଯାଉ। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଚାହୁଁଛି ମୋ ପଇସା କେମିତି ଫେରେଇ ପାରିବେ, ଥାନା ମାଧ୍ୟମରେ ହେଉ କି ଯେଉଁ ମାଧ୍ୟମରେ ହେଉ ପଇସାଟା ଫେରେଇ ପାରିବେ। ଆଉ ଅଲଗା ଲୋକଙ୍କର ବି ବହୁତ ପଇସା ଯାଉଛି। କାଲି ବି ଥାନାକୁ ମୁଁ ଯେଉଁ ଯାଇଥିଲି, ଥାନାରେ ବି ମୋତେ କହିଲେ ବହୁତ ଲୋକଙ୍କର ଏମିତିଆ ପଇସା ଯାଉଛି, ଆଉ ଆମେ କିଛି କରିପାରୁନୁ, ଆମେ ନିରାଶ୍ରୟ। ମୁଁ ପହରଦିନ ବ୍ୟାଙ୍କକୁ ଯାଇଥିଲି ନା, eKYC ହେବ ବୋଲି ହ୍ୟାକର୍ ମାନେ ଜାଣିଲେ କେମିତି? ମୋର ଗୋଟିଏ କ୍ୱେଶ୍ଚନ୍। ଥାନାରେ ପଚାରିଲେ, ଥାନାବାଲା ବି କିଛି କହିପାରୁନାହାନ୍ତି। ପହରଦିନ ମୁଁ ବ୍ୟାଙ୍କ ଯାଇଥିଲି, କାଲି ସକାଳେ ମୋତେ 10ଟା ବେଳେ ମେସେଜ୍ ଆସିଲା ଯେ ଆପଣଙ୍କର eKYC ହେବ। ୟା ମାନେ କ'ଣ? ସାଇବର ଅପରାଧୀମାନଙ୍କ ସହିତ ବ୍ୟାଙ୍କ ସହିତ ତାଙ୍କ ରିଲେଟେଡ଼ ରହୁଛି, ଯେହେତୁ ବ୍ୟାଙ୍କ ବାଲା ତାଙ୍କୁ ଆମ ଡାଟା ସବୁ ଦେଉଛନ୍ତି। ସେଥିପାଇଁ ମୋ ପାଖକୁ ମେସେଜ୍ ଆସିଛି ସକାଳୁ, ଆଗରୁ କେବେ ଆସିନଥିଲା। ବ୍ୟାଙ୍କ ବାଲା କହୁଛନ୍ତି ଯେ ଆମେ କିଛି ଜାଣିନୁ, ଆପଣଙ୍କୁ ଲିଙ୍କ ଗଲା, ଆପଣ କାହିଁ କ୍ଲିକ୍ କଲେ?